କୋଡ଼ିଙ୍ଗା ସାପ୍ତାହିକ ହାଟ ବନ୍ଦ, ଫଳ ଦୋକାନ ସିଲ୍ କଲେ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଡ଼ିଙ୍ଗା ଗ୍ରାମରେ ସୋମବାର ସାପ୍ତାହିକ ହାଟକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନାଙ୍କ ନେତୃତ୍ୱରେ କୋଡ଼ିଙ୍ଗା ପୋଲିସ ସକାଳେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି କୋଡ଼ିଙ୍ଗା ଗ୍ରାମର ସାପ୍ତାହିକ ହାଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେହିପରି ତହସିଲଦାର ଓ ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟ ରାସ୍ତାରେ ବସୁଥିବା ପରିବା ବ୍ୟବସାୟୀଙ୍କୁ ହାଟ ବସିବାକୁ ବାରଣ କରାଯାଇଛି। ସେହିପରି କୋଡ଼ିଙ୍ଗା ମେଡିକାଲ ନିକଟସ୍ଥ ଏକ ଫଳ ଦୋକାନକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ କୋଷାଗୁମୁଡା ବ୍ଲକକୁ ଲାଗି ଛତିଶଗଡ଼ ରାଜ୍ୟ ସୀମା ରହିଛି। ବର୍ତ୍ତମାନ ଛତିଶଗଡ଼ ରାଜ୍ୟରେ କରୋନାର ପ୍ରଭାବ ବିସ୍ତାର କରିଚାଲିଛି। କୋଷାଗୁମୁଡା ବ୍ଲକ ପ୍ରଶାସନ ବ୍ଲକର ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କିନ୍ତୁ କିଛି କଳା ବାଟ ଦେଇ କିଛି ଅନୁପ୍ରବେଶ ହେଉଥିବା ବେଳେ ଛତିଶଗଡ଼ ଅଞ୍ଚଳର କିଛି ବ୍ୟବସାୟୀ ଓଡ଼ିଶାର ବିଭିନ୍ନ ହାଟକୁ ବ୍ୟବସାୟ ପାଇଁ ଆସୁଥିବା ଖବର ପାଇ ସ୍ଥାନୀୟ ପ୍ରଶାସନ ଏଥିରେ ରୋକ ଲଗାଇବାର ଆପ୍ରାଣ ଉଦ୍ୟମ କରୁଛନ୍ତି। ସେହିଭଳି ସୋମବାର କୋଷାଗୁମୁଡା ବ୍ଲକରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କୋଷାଗୁମୁଡା ବ୍ଲକର ପ୍ରଶାସନ ଆକ୍ସନ ମୋଡରେ ରହିଛି। ଅମାନିଆଙ୍କୁ ସାବାଡ଼ କରାଇବା ପାଇଁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ରାତ୍ରି କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।